ଗୋଟିଏ ଦେଶ ଯୁଦ୍ଧରେ ବର୍ବାଦ ହେଉଛି ତ ଆଉ ଗୋଟିଏ ଦେଶ ଅର୍ଥନୈତିକ ସଙ୍କଟରେ ଭୁଶୁଡ଼ିବାରେ ଲାଗିଛି। ସେ ଦେଶ ହେଉଛି ଶ୍ରୀଲଙ୍କା। ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ସ୍ଥିତି ଭୀଷଣ ଭାବରେ ବିଗିଡ଼ିବାରେ ଲାଗିଛି। ଏଠାରେ ଦର ବୃଦ୍ଧି ଏତେ ମାତ୍ରାରେ ବଢ଼ିଗଲାଣି ଯେ ଲୋକେ ଖାଦ୍ୟ ସାମଗ୍ରୀ କିଣିପାରୁନାହାନ୍ତି। ପେଟକୁ ଗଣ୍ଡେ ଦାନା ମିଳିବା କଷ୍ଟକର ହୋଇପଡ଼ୁଛି। ଗୋଟିଏ ପଟେ ଶ୍ରୀଲଙ୍କାର ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ ସରକାର ବିପକ୍ଷରେ ଲୋକେ ଭୀଷଣ ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଲୋକଙ୍କୁ ଖାଦ୍ୟ ବି ମିଳୁନାହିଁ। ଶ୍ରୀଲଙ୍କାରେ ସ୍ଥିତି ବହୁତ ହି ଖରାପ ରହିଛି। ଆଉ ସବୁଠାରୁ ଅଧିକ କଷ୍ଟ ଭୋଗୁଛନ୍ତି ଦେଶର ଜନତା। ଯାହା କୁହାଯାଉଛି କି ଶ୍ରୀଲଙ୍କାର ଆଜିର ସ୍ଥିତି ପାଇଁ ଦାୟୀ ହେଉଛି ଚୀନ। କରୋନା ପୂର୍ବରୁ ଚୀନ ଶ୍ରୀଲଙ୍କାରେ ବିପୁଳ ପୁଞ୍ଜି ଖଟାଇଥିଲା ଓ ଶ୍ରୀଲଙ୍କାକୁ ଋଣ ଦେଇଥିଲା। ଯଦିଓ କରୋନା ପରେ ଏଥିରେ ବହୁତ କ୍ଷତି ହେଲା, ତେବେ ସବୁ ଦୃଷ୍ଟିକୋଣରୁ ଚିନ୍ତା କରି ଚୀନ ଉପରେ ଭରସା କଲା ଓ ତା ଆଗରେ ନଇଁଗଲା, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନଚର୍ଯ୍ୟାରେ ସିନା ଉନ୍ନତି ଘଟିଲା, ହେଲେ ଧୀରେ ଧୀରେ ଏହି ଦେଶ ଚୀନ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇଗଲା, ଯାହାର ଫଳ ଏବେ ଦୟନୀୟ ଅବସ୍ଥା ଭୋଗୁଛି ଦେଶ। ଶ୍ରୀଲଙ୍କା 2022ରେ ପାଖାପାଖି 7 ବିଲିୟନ ଆମେରିକାନ ଡଲାର ବିଦେଶୀ କରଜରେ ବୁଡ଼ି ରହିଛି, ଯେଉଁଥିରେ ଚୀନର ଅଧିକ ଭାଗ ରହିଛି। ତେବେ ଚୀନ ତରଫରୁ ଦିଆଯାଇଥିବା କରଜ ଭିତ୍ତିଭୂମିଠାରୁ ଆରମ୍ଭ କରି ଖନନ ଯାଏଁ ଏ ସମସ୍ତ ଯୋଜନାରେ କାମ କରିବା ପାଇଁ ଦିଆଯାଉଛି। ତେଣୁ ଏହାକୁ ଜାଣିବା ସହଜ ନୁହେଁ। ଯାହା ଜଣାପଡ଼ିଛି କି କରଜ ଠିକ୍ ସମୟରେ ଶୁଝି ନ ପାରିବାରୁ ଶ୍ରୀଲଙ୍କାକୁ ଏବେ ଚୀନ ଆଗରେ ନଇଁବାକୁ ପଡ଼ୁଛି। ପାକିସ୍ତାନ ଓ ନେପାଳ ଭଳି ଦେଶ ଏଭଳି ଉଦାହରଣ ଭାବେ ଧରାଯାଇପାରିବ। ଏମିତିରେ ଶ୍ରୀଲଙ୍କାର ଅନେକ ପ୍ରୋଜେକ୍ଟ ଉପରେ ଚୀନର ଅକ୍ତିଆର ରହିଛି। ତେଣୁ ଲଙ୍କାର ଅନେକ ପ୍ରୋଜେକ୍ଟ ଏବେ ଲିଜ୍ରେ ଚାଲିଛି, ଯାହାଫଳରେ ଦିନେ ସୁନାର ଲଙ୍କା ଭାବରେ ପରିଚିତ ଥିବା ଶ୍ରୀଲଙ୍କା ଧୀରେ ଧୀରେ ବର୍ବାଦୀ ଆଡ଼କୁ ଗତି କରୁଛି। ଚୀନକୁ କେମିତି ମିଳିଲା ସୁଯୋଗ? ଶ୍ରୀଲଙ୍କାର ସରକାର ନିଜର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଦ୍ୱାରା 1980ରୁ ବିଦେଶୀ ପୁଞ୍ଜିକୁ ଆକର୍ଷିତ କରିବା ପାଇଁ ନୀତିରେ ପରିବର୍ତ୍ତନ କରିଥିଲେ। ତେବେ ଏହି ନୀତି ଚୀନ ପାଇଁ ଲାଭପ୍ରଦ ହେଲା। ତା ସହିତ ଶ୍ରୀଲଙ୍କାର ଏହି ଦେବାଳିଆ ପରିସ୍ଥିତିରୁ ଚୀନ ମଧ୍ୟ ଭରପୁର ଫାଇଦା ଉଠାଇଲା। ବାସ୍ତବ କଥା ହେଉଛି, କରୋନା ଭାଇରସ ପାଇଁ ସବୁ ଦେଶର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଲା, କିନ୍ତୁ ଶ୍ରୀଲଙ୍କା ଏଥିରେ ଅଧିକ ପ୍ରଭାବିତ ହୋଇଥିଲା। ତେବେ ସଙ୍କଟ ଆସିବାର କାରଣ ହେଉଛି, ଶ୍ରୀଲଙ୍କାର ସର୍ବାଧିକ ଆୟ ଆସିଥାଏ ପର୍ଯ୍ୟଟନରୁ। ତେବେ କୋଭିଡ ସମୟରେ ପର୍ଯ୍ୟଟନ କ୍ଷେତ୍ର ଉପରେ ସବୁଠୁ ବେଶୀ ପ୍ରଭାବ ପଡ଼ିଥିଲା। କୁହାଯାଉଛି କି ଏଭଳି ସ୍ଥିତିରେ ଚୀନକୁ ସାହାଯ୍ୟ ନାମରେ ଏକ ସୁଯୋଗ ମିଳିଗଲା, କିନ୍ତୁ ପ୍ରକୃତରେ ଶ୍ରୀଲଙ୍କାରେ ଏହାର ମୂଳଦୁଆ କୋଭିଡ ପୂର୍ବରୁ ହିଁ ଚୀନ ରଖିସାରିଥିଲା। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 2005ରୁ 2015 ମସିହା ଭିତରେ ହିଁ ଚୀନ ବିକାଶ ସହାୟତା ବା ଓଡିଏ ଜରିଆରେ ଶ୍ରୀଲଙ୍କାରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ଖଟାଇଥିଲା, ଯାହା ପ୍ରମୁଖ ସମସ୍ୟା ଭାବରେ ଉଭା ହେଲା, ଯେଉଁଥିରେ ଅଧିକାଂଶ ଲୋନ୍ ଓଡିଏରୁ ହିଁ ଥିଲା। ଚୀନ ଶ୍ରୀଲଙ୍କାରେ ଅନେକ ପ୍ରୋଜେକ୍ଟ ଆରମ୍ଭ କଲା ଓ ଏହି ପ୍ରୋଜେକ୍ଟ ଜରିଆରେ ରୋଜଗାର ବିକାଶ ଆଦି କଥା କୁହାଗଲା। ଏହିଭଳି ଭାବରେ ଚୀନ ଶ୍ରୀଲଙ୍କାରେ ନିଜର ପ୍ରଭାବ ବିସ୍ତାର କରିବାକୁ ଲାଗିଲା। ଆଉ ଆଜି ସ୍ଥିତି ଏମିତି ଯେ ଲଙ୍କାରେ ଚା କପ୍ ଦାମ 100 ଟଙ୍କା ହେଲା ବେଳକୁ ଚାଉଳ କିଲୋ 500 ଟଙ୍କାରେ ପହଞ୍ଚିଛି। ଦେଶରେ ଅରାଜକତା ଓ ଅଶାନ୍ତି ସୃଷ୍ଟି ହୋଇଛି। ଏବେ କେବଳ ପଡ଼ୋଶୀ ଦେଶ ହିଁ ସହାୟତା ଜରିଆରେ ଶ୍ରୀଲଙ୍କାକୁ ଏ ସ୍ଥିତିରୁ ଉଦ୍ଧାର କରିପାରିବେ। Bureau report, K news Odisha.